ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ସବୁବେଳେ ଆମକୁ ଧନ ଅଭାବ ଲାଗି ରହୁଛି, ଘରେ କେହି ବେଳେ ଟଙ୍କା ରହୁନାହିଁ ଏବଂ ସବୁବେଳେ ଟଙ୍କାର ଅଭାବ ଲାଗି ରହୁଛି। ପ୍ରଥମେ ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମଣିଷ ପରିଶ୍ରମ ଦ୍ୱାରା ହିଁ ଟଙ୍କା ରୋଜଗାର କରିପାରିବ, କିନ୍ତୁ ମଣିଷ ଯଦି ପରିଶ୍ରମ ହିଁ ନ କରିବ, ତାହେଲେ ଟଙ୍କା ରୋଜଗାର କେବେ ବି କରିପାରିବ ନାହିଁ। ଠିକ୍ ସେଇଭଳିଆ ଜିନିଷ, ଯଦି ଆପଣ ଚାହୁଁଛନ୍ତି କି ଘରେ ଧନ ସମ୍ପତ୍ତି ବା ଆପଣଙ୍କ ପାଖରେ ସବୁବେଳେ ଟଙ୍କା ପଇସା ରହୁ, ସବୁବେଳେ ମେହନତ କରନ୍ତୁ। ତା ସହିତ ଲାଲ କିତାବ ହିସାବରେ ମଧ୍ୟ କିଛି ଉପାୟ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ମଧ୍ୟ କହିବି, ଯେଉଁଦ୍ୱାରା ମଧ୍ୟ ବି ଆପଣ ଆପଣଙ୍କ ଘର ଏବଂ ଆପଣ ବେପାର ସ୍ଥାନ ବା କେଉଁଠି ବିଜନେସ୍ କରୁଛନ୍ତି, କେଉଁଠି ଦୋକାନ କରିଛନ୍ତି ବା କେଉଁଠି ଫ୍ୟାକ୍ଟ୍ରି ଲଗେଇଛନ୍ତି, ଯଦି ସେଇ ଜାଗାରେ ଆପଣ ଲାଲ କିତାବ ହିସାବରେ ଏହି ଜିନିଷ ଗୁଡ଼ିକ ରଖିଦେବେ, ଦେଖିବେ କମ୍ ଦିନରେ ଆପଣ ଧନର ବର୍ଷା ହେବା ପାଇଁ ଲାଗିବ ଏବଂ ବିଭିନ୍ନ ସୂତ୍ରରୁ ମଧ୍ୟ ଆପଣଙ୍କ ପାଖକୁ ଧନ ଆସିବ। ପ୍ରଥମତଃ କହିବା ପାଇଁ ଚାହୁଁଛି, ଯଦି ଆପଣ ଚାହୁଁଛନ୍ତି ଧନ ସମ୍ପତ୍ତି ଭରପୁର ହେବା ପାଇଁ ବା ଘରେ ବା କାର୍ଯ୍ୟସ୍ଥଳ ବା ଯେଉଁଠି ବି ବେପାର ବାଣିଜ୍ୟ କରୁଛନ୍ତି, ଯଦି ଧନ ଆସିବା ପାଇଁ ବା ଧନ ଆପଣଙ୍କୁ ଆସୁ, ତାହେଲେ ଆପଣ ପ୍ରଥମତଃ ମନେ ରଖନ୍ତୁ, ମାତା ଲକ୍ଷ୍ମୀଙ୍କର ପୂଜା ନିହାତି କରିବା ଦରକାର। କାରଣ ଧନର ଦେବୀ ଯେହେତୁ ମାତା ଲକ୍ଷ୍ମୀ ଏବଂ ଧନ ପାଇଁ ଆପଣ ମାତା ଲକ୍ଷ୍ମୀଙ୍କ ତ ପୂଜା କରିବେ, କିନ୍ତୁ ମାତା ଲକ୍ଷ୍ମୀ ହେଲେ ଚଞ୍ଚଳା, ସିଏ ଗୋଟେ ଜାଗାରେ ସ୍ଥାୟୀ ଭାବେ ରୁହନ୍ତି ନାହିଁ। ତେଣୁ ମାତା ଲକ୍ଷ୍ମୀଙ୍କ ସହିତ କୁବେର ଦେବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା ଆପଣ କରିବା ଦରକାର। ଯଦି ଆପଣ କୁବେର ଦେବଙ୍କୁ ବା ମାତା ଲକ୍ଷ୍ମୀଙ୍କୁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ମଧ୍ୟ ପୂଜା କରିବେ, ଆପଣଙ୍କୁ ଧନ ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ଆପଣ ଯଦି ବହୁତ ପରିଶ୍ରମ କରୁଛନ୍ତି, ବହୁତ ଟଙ୍କା ଆପଣଙ୍କ ପାଖକୁ ଆସୁଛି କିନ୍ତୁ ରହୁନାହିଁ ବା ବେଳେବେଳେ ଟଙ୍କା ଆପଣଙ୍କ ପାଖରେ ଆସୁ ବି ନାହିଁ, ତେଣୁ ଆଉ ଗୋଟେ ଉପାୟ ମଧ୍ୟ ଆପଣଙ୍କୁ କହୁଛି, କରନ୍ତୁ, ଦେଖିବେ ଲାଲ କିତାବ ହିସାବରେ ଇଏ ମଧ୍ୟ ବହୁତ ପାୱାରଫୁଲ୍ ଉପାୟ ଏବଂ ବହୁତ କମ୍ ଦିନ ଭିତରେ ଦେଖିବେ ଆର ବେନିଫିଟ୍ ବା ଆର ଲାଭ ଆପଣଙ୍କୁ ମିଳିବ। ପ୍ରଥମତଃ ମନେ ରଖନ୍ତୁ, ଯଦି ଆପଣଙ୍କ ସବୁବେଳେ ଧନ ଅଭାବ ହେଉଛି, ଧନ ବର୍ଷା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଘରେ ଉତ୍ତର ପୂର୍ବ ଦିଗରେ ଗୋଟେ ଆକ୍ୱାରିୟମ୍ ରଖନ୍ତୁ ବା କାଚର ମାଛ ଘର ଗୋଟେ ଘରେ ରଖନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କୁ ଧନର ବର୍ଷା ହେବା ଆରମ୍ଭ ହେବ ଏବଂ ଧନ ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଆସିବ। ଏବଂ ଏହି ଯେଉଁ ମାଛର ଘର ଆପଣ ରଖିବେ, ସେଥିରେ 8ଟି ଗୋଲ୍ଡ ଫିସ୍ ନିହାତି ରହିବା ଦରକାର ଏବଂ ଗୋଟେ କଳା ମାଛ ରହିବା ଦରକାର। ଏହା ରଖିବା ଦ୍ୱାରା ଆପଣଙ୍କ ଘରେ ନେଗେଟିଭ୍ ଜିନିଷ, ନକାରାତ୍ମକ ଜିନିଷ ରହିବ ନାହିଁ, ଘରେ ସୁଖ ଶାନ୍ତି ରହିବ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଆପଣଙ୍କ ଘରେ ମଧ୍ୟ ଧନର ବର୍ଷା ମଧ୍ୟ ହେବ। କାରଣ ଯେହେତୁ ମାଛ ଗୋଟେ ଏମିତି ଜିନିଷ, ଆପଣ ଯଦି ତାକୁ ଦେଖିକରି ଯାଉଛନ୍ତି, ଯଦି କୌଣସି ଶୁଭ କାମରେ ଆପଣ ଯାଉଛନ୍ତି ବା ଆପଣ କୌଣସି ଭଲ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଯେଉଁଟା କହନ୍ତି ଜିଅନ୍ତା ମାଛ ବା ବଞ୍ଚିଥିବା ମାଛ ଯଦି ଦେଖିକରି ଯାଉଥାନ୍ତି, ଇଏ ଅତ୍ୟନ୍ତ ଶୁଭ। ତେଣୁ ଘରେ ମଧ୍ୟ ଆପଣ ଗୋଟେ ମାଛର ଘର ରଖିବା ଆରମ୍ଭ କରନ୍ତୁ। ଯେଉଁ ଧନ ସମସ୍ୟା ହେଉଛି ବା ବେପାରର ଆପଣଙ୍କୁ ଧନ ଲାଭ ହେଉନାହିଁ ବା ଚାକିରିରେ ମଧ୍ୟ ଆପଣ ଡେଭଲପମେଣ୍ଟ କରିପାରୁନାହାନ୍ତି, ଏବଂ ଏହି ମାଛର ଘରର ଯେଉଁ ରଖିବେ, ଘରର ଉତ୍ତର ବା ପୂର୍ବ ଦିଗରେ ରଖିବା ଦରକାର। ଏବଂ ଯିଏ ବି ଇନକମ୍ କରୁଛି ବା ଘରର ଯିଏ ମେନ୍ ଲୋକ, ଯିଏ ଇନକମ୍ କରୁଥିବ, ସେହି ଲୋକ ହିଁ ମାଛମାନଙ୍କୁ ଦାନା ଖାଇବା ପାଇଁ ଦେବ। ବାକି ଯଦି ଆପଣ ମାଛର ଘର ନ ରଖିପାରୁଛନ୍ତି, ତାହେଲେ ମଧ୍ୟ ବି ଆପଣ ପୋଖରୀ ବା ନଦୀ ବା ଗାଡ଼ିଆ ଯଦି ଆପଣଙ୍କର କେଉଁଠି ଘର ଆଗରେ ଅଛି ବା ଘର ପାଖାପାଖି ଅଛି, ମାଛମାନଙ୍କୁ ପ୍ରତ୍ୟେକ ଦିନ ଦାନା ବା ଅଟାର ଗୁଲି ବନେଇକି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଭାଗ୍ୟ ଆପଣଙ୍କର ଶୀଘ୍ର ସାଥ ଦେବ ଏବଂ ଧନର ଯେଉଁ ଅଭାବ ଆପଣଙ୍କୁ ଲାଗି ରହୁଛି, ଧନ ଆପଣଙ୍କୁ ମିଳୁନାହିଁ, ତାହେଲେ ମଧ୍ୟ ଆପଣ ଦେଖିବେ କମ୍ ଦିନରେ ଧନ ବିଭିନ୍ନ ସୂତ୍ରରୁ ଆସିବ। ତା ସହିତ ମାତା ଲକ୍ଷ୍ମୀ, କୁବେର ଦେବଙ୍କୁ ପୂଜା କରିବେ। ନାରୀ ଯଦି ଆପଣଙ୍କର ମା ଅଛନ୍ତି, ତାଙ୍କର ପାଦ ମଧ୍ୟ ଡେଲି ଛୁଅନ୍ତୁ ବା ଇନକମ୍ରୁ କିଛି ଟଙ୍କା ମାଙ୍କ ହାତରେ ପ୍ରତ୍ୟେକ ମାସ ଦିଅନ୍ତୁ। ଦେଖିବେ ଆପଣଙ୍କର ଧନ ବଢ଼ିବ ଏବଂ ଧନ ବିଭିନ୍ନ ସୂତ୍ରରୁ ଆସିବ। ତା ସହିତ ସ୍ତ୍ରୀ ଯଦି ଆପଣ ମଧ୍ୟ ମ୍ୟାରେଜ୍ କରିସାରିଛନ୍ତି, ତାଙ୍କ ହାତରେ ମଧ୍ୟ ମାସରେ କିଛି ଟଙ୍କା ମଧ୍ୟ ଦିଅନ୍ତୁ ଏବଂ ଗଡରେଜରେ ମଧ୍ୟ ଆପଣ ଗୋଟେ 10 ଟଙ୍କିଆ ବଣ୍ଡଲ ରଖନ୍ତୁ। 10 ଟଙ୍କିଆ 100ଟା ନୋଟ୍ ବା 100ଟା ନୋଟ୍ ରଖିପାରିବେ ବା 10 ଟଙ୍କିଆ ଆପଣ ଗୋଟେ ବଣ୍ଡଲ ମଧ୍ୟ ରଖନ୍ତୁ ଆପଣଙ୍କ ଗଡରେଜ ଲକରରେ। ଦେଖିବେ ଧନ ଅସୁବିଧା ମଧ୍ୟ ହେବ ନାହିଁ ଏବଂ ଧନ ଆପଣଙ୍କୁ ମିଳିବ। ତେଣୁ ଉପାୟ ତ କହିଲେ ବହୁତ ଲମ୍ବା ହେଇଯିବ। ଆପଣ ଏଇ ଛୋଟ ଛୋଟ ଉପାୟ ଗୁଡ଼ିକ କରନ୍ତୁ। ଯଦି ଜୀବନର ଧନ ବର୍ଷା ହେବା ପାଇଁ ଚାହୁଁଛନ୍ତି, ଏହି ଉପାୟ ମାଧ୍ୟମରେ ଆପଣ କରନ୍ତୁ। ଦେଖିବେ ବହୁତ କମ୍ ଦିନ ଭିତରେ ଆପଣଙ୍କ ଘରେ ନିଶ୍ଚିତ ଧନ ସ୍ଥାୟୀ ହେଇ ରହିବ, ଧନ ଆସିବ ଏବଂ ଆକସ୍ମିକ ଭାବେ କିଛି ଧନ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ, ନମସ୍କାର।